କରୋନା ମୁକାବିଲା ଭିତରେ ଆମେ ସମସ୍ତେ ନିଜ ସୁରକ୍ଷା ପାଇଁ ମାସ୍କ ପିନ୍ଧୁଛୁ, ଆବଶ୍ୟକ ସ୍ଥଳେ ଗ୍ଲୋଭ୍ସ ମଧ୍ୟ ବ୍ୟବହାର କରୁଛୁ, ଫେସ୍ ସିଲ୍ଡ ବ୍ୟବହାର କରାଯାଉଛି ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନେ ପିପିଇ କିଟ୍ ପିନ୍ଧୁଛନ୍ତି। କିନ୍ତୁ ଏସବୁ ଇକ୍ୱିପମେଣ୍ଟ ଗୁଡ଼ିକ କିଭଳି ଢଙ୍ଗରେ ଆମେ ପିନ୍ଧିବା ଦରକାର ଏବଂ ଏହାର ବଜାର ମୂଲ୍ୟ ପ୍ରକୃତରେ କେତେ ରହିବା ଉଚିତ ଏବଂ ଏ ଯେଉଁ ଇକ୍ୱିପମେଣ୍ଟ ଆମେ ପିନ୍ଧୁଛୁ, ମାସ୍କ କଥା କୁହାଯାଉ, ଫେସ୍ ସିଲ୍ଡ କଥା କୁହାଯାଉ, ଏହା କିଭଳି ଢଙ୍ଗରେ ଆମକୁ କରୋନା ଠାରୁ ସୁରକ୍ଷା ଦେଉଛି, ଏନେଇ ଆଜି ଆଲୋଚନା କରିବା ଏବଂ ଟିକନିକ ତଥ୍ୟ ଆମେ ଆପଣଙ୍କୁ ଦେବୁ। ଆମ ସହିତ ଅଛନ୍ତି ବିଶେଷଜ୍ଞ ବାସୁଦେବ ଜେନା। ବାସୁଦେବ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ କରୋନା ମୁକାବିଲା ଭିତରେ ବିଭିନ୍ନ ସମୟରେ ଆମେ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି, ଗ୍ଲୋଭ୍ସ ପିନ୍ଧିବା ପାଇଁ କୁହାଯାଉଛି। ତ ଏସବୁ କେମିତି ସୁରକ୍ଷା ଦେଇଥାଏ? ଗ୍ଲୋଭ୍ସର ମୁଖ୍ୟ ସୁରକ୍ଷାର ଦିଗ କ'ଣ ରହିଛି?
ଫାଷ୍ଟ ମୁଁ ଆପଣଙ୍କୁ ଗ୍ଲୋଭ୍ସ ଦେଉଛି।
ଏଇ ଗ୍ଲୋଭ୍ସ ର ଦର କେତେ ରହୁଛି ବାସୁଦେବ ବାବୁ?
ଏଇଟା ମିନିମମ୍ ଆପଣଙ୍କର 45ରୁ 50 ରହୁଛି।
50। ଏଇଟା ୟୁଜ୍ ଆଣ୍ଡ ଥ୍ରୋ ନା ଏହାକୁ ଆମେ ଆଉ ଥରେ ମଧ୍ୟ ବ୍ୟବହାର କରିପାରିବା?
ଏଇଟା ୟୁଜ୍ ଆଣ୍ଡ ଥ୍ରୋ 3 ଟାଇମ୍।
3 ଟାଇମ୍ ବ୍ୟବହାର କଲା ପରେ ଆମେ ତାକୁ ଫିଙ୍ଗିଦେବା ଦରକାର।
ନିହାତି।
ଆଚ୍ଛା, ଏ ଗ୍ଲୋଭ୍ସ ଗୁଡ଼ିକ ଯେତେବେଳେ ଆମେ ପିନ୍ଧୁଛୁ ସେତେବେଳେ କିଛି ନିର୍ଦ୍ଦିଷ୍ଟ ଶୈଳୀ ରହୁଛି କି ଗ୍ଲୋଭ୍ସ ପିନ୍ଧିବା ପାଇଁ?
ନା, ଆକ୍ଚୁଆଲି ଏ ଗ୍ଲୋଭ୍ସଟା ଆପଣଙ୍କର ମେନ୍ ହେଉଛି ଆମର ଯେତେବେଳେ BMC ବାଲା ବହୁତ ୟୁଜ୍ କରୁଛନ୍ତି।
ଓକେ।
ଠିକ୍ ଅଛି। ମୁଁ ଯେଉଁଟା ଏବେ ୟୁଜ୍ କରୁଛି ଏଇଟା ହସ୍ପିଟାଲ ଜିନିଷ, ମୁଁ ଏବେ ଯେଉଁଟା ପିନ୍ଧୁଛି।
ଓକେ ଓକେ। ତ
ଆଉ ଇଏ ଏଇଟା ବି ରହୁଛି ଆମର ଫ୍ୟାକ୍ଟ୍ରି ଯେଉଁ ପ୍ଲାଣ୍ଟ ଫ୍ଲାଣ୍ଟ ରହୁଛି, ଏଇଟା ଇଏ ତାକୁ ୟୁଜ୍ କରୁଛନ୍ତି।
ଏଇଟା କିନ୍ତୁ 3 ଥର ବ୍ୟବହାର କଲା ପରେ ତାକୁ ଫିଙ୍ଗିଦେବା ଆବଶ୍ୟକ ବା ନଷ୍ଟ କରିଦେବା ଦରକାର।
ୟୁଜ୍ ଆଣ୍ଡ ଥ୍ରୋ
ଗ୍ଲୋଭ୍ସ ପିନ୍ଧିବା ପୂର୍ବରୁ ସବୁବେଳେ ନିଜ ହାତକୁ ଆପଣମାନେ ସାନିଟାଇଜ୍ କରିବେ, ତାପରେ ଯାଇ କୌଣସି ମଧ୍ୟ ଗ୍ଲୋଭ୍ସକୁ ବ୍ୟବହାର କରିବା ପାଇଁ ବିଶେଷଜ୍ଞମାନେ ମତ ଦିଅନ୍ତି। ତେବେ ମୁଁ ଯେଉଁ ଗ୍ଲୋଭ୍ସ ବର୍ତ୍ତମାନ ସମୟରେ ପିନ୍ଧୁଛି ଏହାକୁ 3 ଥର ବ୍ୟବହାର କରାଯାଇପାରିବ ଏବଂ ଏହାପରେ ଏହାକୁ ନଷ୍ଟ କରିଦେବା ଦରକାର। କିନ୍ତୁ ଗ୍ଲୋଭ୍ସକୁ ଏଣେ ତେଣେ ଆପଣମାନେ କେବେ ଫିଙ୍ଗିବେ ନାହିଁ। ଯେଉଁ ଗ୍ଲୋଭ୍ସ ଆପଣମାନେ ବ୍ୟବହାର କରୁଛନ୍ତି ତାକୁ ସବୁବେଳେ ସୁରକ୍ଷିତ ଭାବରେ ପୋତି ଦିଆଯାଇପାରେ ବା ସୁରକ୍ଷିତ ସ୍ଥାନରେ ଜାଳି ଦିଆଯାଇପାରେ, କିନ୍ତୁ ରାସ୍ତାଘାଟ ଏଣେ ତେଣେ ଫିଙ୍ଗିବା ଦ୍ୱାରା ସଂକ୍ରମଣର ଆଶଙ୍କା ରହିଥାଏ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ଭୂତାଣୁ କେବଳ ମଣିଷ ଦେହରେ ନୁହଁ, ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ, କାଗଜ ଉପରେ, ଲୁହା ଉପରେ, ତମ୍ବା ଉପରେ ମଧ୍ୟ ବେଶ କିଛି ସମୟ ପର୍ଯ୍ୟନ୍ତ ସକ୍ରିୟ ରହିପାରେ। ତେବେ ଏଇ ଗ୍ଲୋଭ୍ସ ତ ଆମେ ବ୍ୟବହାର କଲୁ।
100%।
ବାସୁଦେବ ବାବୁ, ଆଉ କ'ଣ ସବୁ ଗ୍ଲୋଭ୍ସ ରହିଛି? ଆପଣ ଗୋଟେ ଧଳା ଗ୍ଲୋଭ୍ସ ପିନ୍ଧିଛନ୍ତି, ଏଇ ଗ୍ଲୋଭ୍ସ ଆଉ ଏଇ ମୁଁ ପିନ୍ଧିଥିବା ଗ୍ଲୋଭ୍ସ ଭିତରେ କ'ଣ ପାର୍ଥକ୍ୟ ରହୁଛି?
ଏ ଗ୍ଲୋଭ୍ସ ଭିତରେ ବହୁତ ଫରକ ଅଛି।
କ'ଣ ଫରକ ରହିଛି?
ତ GSMM ଇଏ ଅଛି, ଏଇଟା ମାନେ actually hospital gloves, surgery ଫର୍ଜରୀ ଯେଉଁ ମାନେ ହସ୍ପିଟାଲରେ ଯିଏ କାମ କରୁଛନ୍ତି ତାଙ୍କ ପାଇଁ ଏଇଟା।
okay, ହଁ, ଏଇ ଗ୍ଲୋଭ୍ସ।
ଏଇଟା ଆଉଟ୍ ସାଇଡ଼୍ରେ ଯିଏ କାମ କରୁଛନ୍ତି ଏଇଟା ତାଙ୍କ ପାଇଁ।
ଓକେ, ତେବେ ଏଇ ଗ୍ଲୋଭ୍ସକୁ କେତେ ସମୟ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ? ଗୋଟେ ମାନେ ଗୋଟିଏ ଦିନ 24 ଘଣ୍ଟା ଜଣେ ବ୍ୟବହାର କରିବା ଦରକାର ନା 8 ଘଣ୍ଟା ପରେ ବା 6 ଘଣ୍ଟା ପରେ କାଢ଼ିବା ଦରକାର?
ଏଇଟା ୟୁଜ୍ ଆଣ୍ଡ ଥ୍ରୋ। ମିନିମମ୍ ଯେତେ ସମୟ ଆପଣ ହାତରେ ରଖିପାରିବେ ତାପରେ ୟୁଜ୍ ଆଣ୍ଡ ଥ୍ରୋ।
ଓକେ, ଏଇ ଗ୍ଲୋଭ୍ସ ଗୁଡ଼ିକ ପାଖାପାଖି ଦର କେତେ ରହୁଛି?
ଏଇଟା ଷ୍ଟାର୍ଟିଂ ଆମାଉଣ୍ଟ 5ରୁ 6 ରୁପିଜ୍। ଏବେ କରୋନା ପାଇଁ 20 ରୁପିଜ୍, 28, 40, 30 ଏଇଭଳିଆ ରହୁଛି।
ଓକେ, ତେବେ ଏଇ ଗ୍ଲୋଭ୍ସକୁ କେମିତି ପିନ୍ଧିବା ଦରକାର ତା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ଏବଂ ଯଦି ଆପଣ ମଧ୍ୟ ଯାହା କହୁଛନ୍ତି, ଯଦି ଆମେ ଗ୍ଲୋଭ୍ସ କାଢ଼ୁଛୁ, ଯଦି ଆମେ ହାତରୁ ଗ୍ଲୋଭ୍ସ କାଢ଼ୁଛୁ, ସବୁବେଳେ ଗୋଟିଏ ଜିନିଷକୁ ଗୁରୁତ୍ୱ ଦେବେ, କେବେ ମଧ୍ୟ ଗ୍ଲୋଭ୍ସର ବାହାର ଅଂଶକୁ ଖାଲି ହାତରେ ସିଧାସଳଖ ଧରିବା ପାଇଁ ଚେଷ୍ଟା କରିବେ ନାହିଁ। ଯେତେ ସମ୍ଭବ ଆପଣ ତାକୁ ଦୂରେଇ ରଖିପାରିବେ। ଦେଖନ୍ତୁ, ମୁଁ ଗ୍ଲୋଭ୍ସ କାଢ଼ୁଛି, ଗ୍ଲୋଭ୍ସ କାଢ଼ିଲା ଭିତରେ ମୁଁ ବାହାର ଅଂଶକୁ ଆଦୌ ଟଚ୍ କରୁନାହିଁ। ବର୍ତ୍ତମାନ ଆମେ ଡେମୋ ଦେଖାଉଛୁ, ଅନ୍ୟଥା ଏହାକୁ ମୁଁ ଏଇଠି ରଖିବି ନାହିଁ।
ଆପଣ ଯେତେବେଳେ ବି ଗ୍ଲୋଭ୍ସ କାଢ଼ିବେ ତାକୁ ଆଉ ୟାକୁ ବି ତୁରନ୍ତ ସାନିଟାଇଜ୍ କରିବେ।
ତୁରନ୍ତ ସାନିଟାଇଜ୍ କରିବେ। ଓକେ, ଗ୍ଲୋଭ୍ସକୁ ମଧ୍ୟ ତୁରନ୍ତ ସାନିଟାଇଜ୍ କରିବେ। ତ ଏଇ ଗ୍ଲୋଭ୍ସ ସାନିଟାଇଜ୍ ହେଇଗଲା। ବର୍ତ୍ତମାନ ସମୟରେ ଯଦି ଏଇ ଗ୍ଲୋଭ୍ସ ଉପରେ ମୁଁ ସାନିଟାଇଜର ଲଗେଇଦେଲି, ଏହାପରେ ଏଇ ଗ୍ଲୋଭ୍ସ ମଧ୍ୟ ପ୍ରାୟତଃ ସୁରକ୍ଷିତ। ଏଣୁ ବର୍ତ୍ତମାନ ସମୟରେ ମୁଁ ଆଉ ଗୋଟେ ହାତରେ ଏଇ ଗ୍ଲୋଭ୍ସକୁ ଧରିଲି।
ନାଇଁ, ଆପଣ ଯେଉଁଠି ବି ଟଚ୍ ବି କରୁଛନ୍ତି ତାପରେ ତୁରନ୍ତ
ଓକେ, ଗ୍ଲୋଭ୍ସକୁ ସାନିଟାଇଜ୍ କରିଦେବା ଏବଂ ସାନିଟାଇଜ୍ କଲା ପରେ ତାକୁ ରଖାହେଇଛି।
ନିହାତି।
ଏବଂ ଯେତେବେଳେ ମଧ୍ୟ ଆପଣ ଗ୍ଲୋଭ୍ସ କାଢ଼ୁଛନ୍ତି ତାପରେ ପରେ ତୁରନ୍ତ ଆପଣ ସାନିଟାଇଜରରେ ହାତକୁ ସଫା କରିଦିଅନ୍ତୁ। ଅନ୍ତତଃ ସାବୁନ କିମ୍ବା କୌଣସି ପ୍ରକାର ସାବୁନ ଜାତୀୟ ପଦାର୍ଥରେ ମଧ୍ୟ ହାତ ତୁରନ୍ତ ଧୋଇବା ଦରକାର। ସାନିଟାଇଜର ବ୍ୟବହାର କଲେ ଗ୍ଲୋଭ୍ସ କାଢ଼ିବା ଏବଂ ରଖିବା ବେଳକୁ ଭଲ। ତେବେ ଇଏ ଥିଲା ଗୋଟିଏ 3 ଥର ବ୍ୟବହାର କରିବା ଗ୍ଲୋଭ୍ସ। ଇଏ ହେଉଛି ୱାନ୍ ଟାଇମ୍, ଅର୍ଥାତ୍ ଆପଣ ଥରେ ବ୍ୟବହାର କରିପାରିବେ। ଏବଂ ଯେତେବେଳେ ଗ୍ଲୋଭ୍ସ ପିନ୍ଧୁଛନ୍ତି, ଏଇ ଗ୍ଲୋଭ୍ସ ପିନ୍ଧିବା ସମୟରେ ମଧ୍ୟ କିଭଳି ଢଙ୍ଗରେ ଆପଣ ଯତ୍ନବାନ ରହିବେ, ପ୍ରାୟତଃ
ଏଇଟା ଯେତେବେଳେ ପିନ୍ଧିବେ ତାକୁ ନର୍ମାଲ, ମାନେ ସେଇଟା ଯେମିତି ପିନ୍ଧିଲେ ଏଇଟା ସେମିତି ପିନ୍ଧିପାରିବେନି,
ଏଇଟା ପିନ୍ଧିପାରିବା ନାହିଁ।
ଟିକେ ଆରାମରେ, ଏ ଜଲ୍ଦି ଯିବନି।
ଓକେ,
ଏ କ୍ରିକେଟ୍ ଗ୍ଲୋଭ୍ସ ନେଇ
ତେବେ ଏଇ ଗ୍ଲୋଭ୍ସ ଆମେ ଯେତେବେଳେ ପିନ୍ଧିବା, ସେତେବେଳେ ସାମାନ୍ୟ ସମୟ ଲାଗୁଛି ଏବଂ ତରବରିଆ ଭାବରେ ଏହାକୁ ପିନ୍ଧିଲେ ଫାଟିଯିବାର ମଧ୍ୟ ଆଶଙ୍କା ରହୁଛି। ଏବଂ ଗ୍ଲୋଭ୍ସ ପିନ୍ଧିବା ପରେ ପରେ ମଧ୍ୟ ତୁରନ୍ତ ହାତକୁ ଆପଣମାନେ ସାନିଟାଇଜରରେ ଧୋଇ ଦିଅନ୍ତୁ, ଫଳରେ ଗ୍ଲୋଭ୍ସ ମଧ୍ୟ ସୁରକ୍ଷିତ ରହିଲା, ଆପଣ ମଧ୍ୟ ସୁରକ୍ଷିତ ରହିଲେ। ଏହି ଗ୍ଲୋଭ୍ସକୁ ଆପଣମାନେ ଗୋଟିଏ ଦିନ ହିଁ ବ୍ୟବହାର କରିପାରିବେ। ଇଏ ସର୍ଜିକାଲ ଗ୍ଲୋଭ୍ସ, ଡାକ୍ତରୀ କର୍ମୀ ବ୍ୟବହାର କରୁଛନ୍ତି, ଡାକ୍ତରମାନେ ବ୍ୟବହାର କରୁଛନ୍ତି। ଏବଂ ଯେଉଁ ପୂର୍ବ ଗ୍ଲୋଭ୍ସ ଭିତରେ ପାର୍ଥକ୍ୟ ହେଉଛି, ଏହାକୁ ଆପଣ ତିନିଥର ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, କିନ୍ତୁ ଲଗାତାର ଭାବରେ ସାନିଟାଇଜରରେ ଧୋଉଥିବେ। ଏବଂ ଗ୍ଲୋଭ୍ସକୁ ସାଧାରଣତଃ ଖାଲି ହାତରେ ଧରି ତା ସହିତ ଖେଳନ୍ତୁ ନାହିଁ ବା ଏଣେ ତେଣେ କେବେ ରଖିବେ ନାହିଁ। ଏବଂ ଗ୍ଲୋଭ୍ସ ପିନ୍ଧିବା ଦ୍ୱାରା କରୋନା ଭୂତାଣୁର ଯେଉଁ ମାଧ୍ୟମ ରହୁଛି, ହାତ ଦେଇ ଯଦି ପାଟିକୁ ଯାଉଛି ବା ନାକକୁ ଯାଉଛି, ତାହାକୁ ଅଟକେଇ ଦିଆଯାଇପାରିବ। ଇଏ ହେଉଛି ଗ୍ଲୋଭ୍ସର ଗୋଟିଏ ବଡ଼ ଦିଗ। ଏଣୁ ଯେଉଁମାନେ ଭଲନରେବୁଲ୍ ଏରିଆରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗ୍ଲୋଭ୍ସ ମଧ୍ୟ ବ୍ୟବହାର କରିବା ପାଇଁ ପ୍ରୋଟୋକଲ୍ ରହିଛି। କିନ୍ତୁ ସାଧାରଣରେ କେବଳ ମାସ୍କ ପାଇଁ ହିଁ ବର୍ତ୍ତମାନ ସମୟ ସୁଦ୍ଧା ସରକାରଙ୍କ ଗାଇଡ଼ଲାଇନ୍ ଯାହା ରହିଛି, ମାସ୍କ ବ୍ୟବହାର କରିବା ପାଇଁ କୁହାଯାଉଛି।